କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିକୁ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଜଣେ ସ୍ଥାନୀୟ ଶିକ୍ଷକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ଅଞ୍ଚଳର ତୁଡ଼କିବାଡ଼ି, ରୁକାନବାଡ଼ି, ବଜାର ସାହି ଓ ଲଦପାଙ୍ଗା ଆଦି ଅଞ୍ଚଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ବାଉଁଶ ବନ୍ଧାଯାଇ ବ୍ୟାରିକେଡ୍ କରାଯାଇଛି। ଏହିସବୁ ଅଞ୍ଚଳର କୌଣସି ଲୋକ ଯେମିତି ବାହାରକୁ ନ ଯିବେ ଆଉ ବାହାର ଲୋକ ପ୍ରବେଶ ନ କରିପାରିବେ, ସେ ନେଇ ପ୍ରଶାସନ ତରଫରୁ କଡ଼ା ଦୃଷ୍ଟି ରଖାଯାଇଛି। ସମସ୍ତ ବ୍ୟାରିକେଡ୍ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି। ଏହାସହ ପୋଲିସ ତରଫରୁ ମଧ୍ୟ କଡ଼ା ପେଟ୍ରୋଲିଂ କରାଯିବା ସହ ଦାରିଙ୍ଗବାଡ଼ି ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦାରିଙ୍ଗବାଡ଼ି ବିଡ଼ିଓ ଓ ତହସିଲଦାର ଅଞ୍ଚଳ ଉପରେ କଡ଼ା ନଜର ରଖିଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗ ତରଫରୁ ସମସ୍ତ କଣ୍ଟେନମେଣ୍ଟ ଜୋନ୍ରେ ସାନିଟାଇଜର ଜାରି ରହିଛି। କନ୍ଧମାଳରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।